ନିର୍ଭୟା ପାଇଁ ଶେଷ ନିଶ୍ୱାସ ଯାଏଁ ଲଢ଼ିବି। ଝିଅର ନ୍ୟାୟ ପାଇଁ 7 ବର୍ଷର ସଂଘର୍ଷ। ମିଳିଛି ତାରିଖ ପରେ ତାରିଖ, କିନ୍ତୁ ହାର ମାନିନାହିଁ ମାର ମନ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଏମିତି ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନିର୍ଭୟା ମାମଲାରେ ପୁଣି ଟଳିଛି ଫାଶୀ ତାରିଖ। ଟଳିଛି ଚାରି ଯୌନ ପିପାସୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଧାର୍ଯ୍ୟ ତାରିଖ। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ଫାଶୀ ଉପରେ ରୋକ ଲଗାଇଛି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଏହାକୁ ଲଗାଇ ତୃତୀୟ ଥର ପାଇଁ ଫାଶୀ ତାରିଖକୁ ଟାଳି ଦିଆଯାଇଛି। ଏପଟେ ଝିଅ ପ୍ରତି ହୋଇଥିବା ଅମାନୁଷିକ ଅତ୍ୟାଚାର ନ୍ୟାୟ ପାଇବା ପାଇଁ କୋର୍ଟ କଚେରୀର ଚକ୍କର ଲଗାଉଛନ୍ତି ନିର୍ଭୟାଙ୍କ ମା। କୋର୍ଟଙ୍କ ଏହି ନିଷ୍ପତ୍ତିକୁ ନେଇ ନିର୍ଭୟାଙ୍କ ମା ଆଶା ଦେବୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ନିଜ ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ କୋର୍ଟ କାହିଁକି ଏତେ ସମୟ ନେଉଛନ୍ତି? ଦୋଷୀମାନଙ୍କୁ କାହିଁକି ଫାଶୀ ଦିଆଯାଉନାହିଁ? ଦୋଷୀମାନଙ୍କୁ ଫାଶୀ ଦେବାରେ ଲଗାତାର ବିଫଳ ହେଉଛି ଆମ ସିଷ୍ଟମ। କୋର୍ଟର ଏଭଳି ନିଷ୍ପତ୍ତି ଲୋକଙ୍କୁ ସନ୍ଦେହ ହେଉଛି ଯେ ଦେଶର ନ୍ୟାୟ ବ୍ୟବସ୍ଥା ଅପରାଧୀଙ୍କୁ ସପୋର୍ଟ କରେ। ଝିଅର ନ୍ୟାୟ ପାଇଁ ହନ୍ତସନ୍ତ ହେଉଥିବା ଜଣେ ମା ସିଷ୍ଟମକୁ ଦୋଷୀମାନଙ୍କୁ ବଞ୍ଚାଇବା କଥା ମଧ୍ୟ କହିଥିଲେ। କିନ୍ତୁ ମାନିବାକୁ ପଡ଼ିବ ଆଶା ଦେବୀଙ୍କୁ, କଷ୍ଟ ଯନ୍ତ୍ରଣା ତାରିଖ ପରେ ତାରିଖ ପାଇ ବି ସେ ହାର ମାନିନାହାନ୍ତି। ଝିଅର ନ୍ୟାୟ ପାଇଁ ଲଢ଼େଇ ଜାରି ରଖିଛନ୍ତି। କହିଛନ୍ତି, ଦୋଷୀ ମୋତେ ଥକାଇବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ଆଦୌ ଥକି ନାହିଁ। ମୁଁ ପ୍ରତିଦିନ ହାରେ, କିନ୍ତୁ ପୁଣି ନିଜକୁ ସମ୍ଭାଳି ଉଠେ। ଯେଉଁ ପର୍ଯ୍ୟନ୍ତ ମୋ ଶେଷ ନିଶ୍ୱାସ ଚାଲିଥିବ, ସେ ପର୍ଯ୍ୟନ୍ତ ମୁଁ ମୋ ଝିଅକୁ ନ୍ୟାୟ ଦେବା ପାଇଁ ସଂଘର୍ଷ ଜାରି ରଖିବି। ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପରେ ହିଁ ମୁଁ ଶାନ୍ତିରେ ଶୋଇପାରିବି। ଏପଟେ କୋର୍ଟଙ୍କ ନିଷ୍ପତ୍ତିକୁ ନେଇ ଅସନ୍ତୁଷ୍ଟ ଥିବା ନିର୍ଭୟାଙ୍କ ପିତା ବଦ୍ରିନାଥ ସିଂ କହିଛନ୍ତି, ଏହି ମାମଲାରେ ଜେଲ୍ ପ୍ରଶାସନର କିଛି ଅଭାବ ରହୁଛି, ତେଣୁ ଦୋଷୀଙ୍କୁ ତାରିଖ ଉପରେ ତାରିଖ ମିଳୁଛି। ତେବେ ଆଗାମୀ ତାରିଖ ହିଁ ଦୋଷୀଙ୍କ ପାଇଁ ଅନ୍ତିମ ତାରିଖ ହେବ ବୋଲି ଦମ୍ପତି କହିଛନ୍ତି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତା ସହିତ ଏମିତି ଖବର ପାଇଁ ଆମ ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।